ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବିରେ ବ୍ଲକ ଘେରାଉ। ଠାକୁରମୁଣ୍ଡା ବ୍ଲକରେ ରାଜନୀତି ଏବେ ସରଗରମ ରହିଛି। ବିଲ୍ ଅଟକିଥିବା ଦାବିରେ ବ୍ଲକ ଅଧ୍ୟକ୍ଷଙ୍କୁ ବିରୋଧ କରି 4 ତାରିଖରେ ଠିକାଦାର ବ୍ଲକ ଘେରାଉ ସହ ଧାରଣାରେ ବସିଛନ୍ତି। ମାତ୍ର ଅଚାନକ ଧାତିକିଡ଼ିଆ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ଦାବି ନେଇ ଶହ ଶହ ମହିଳା ପୁରୁଷ ବ୍ଲକ ଆସି ଧାରଣାରେ ବସିଲେ। ମହିଳାମାନେ ବ୍ଲକ ଭିତରେ ପ୍ରବେଶ କରିଥିଲେ। କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାର, ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଧଳେଇ ଆସି ଅଫିସରେ ବସିବା ପରେ ନିଜର ଦାବିପତ୍ର ଦେଇଥିଲେ। ମହୁଲଡିହା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଆଦି ଆସି ଅଫିସରେ ବସିବା ପରେ ନିଜର ଦାବିପତ୍ର ଦେଇଥିଲେ ଲୋକେ। 2016 ମସିହାରୁ ନୂତନ ଗ୍ରାମପଞ୍ଚାୟତ ଗଠନ ପରେ ଧାତିକିଡ଼ିହାଠାରେ କାର୍ଯ୍ୟାଳୟ ନ କରି ଗୋଡ଼ଭଙ୍ଗାରେ କାର୍ଯ୍ୟାଳୟ ଘର ନିର୍ମାଣ ଦାବି କରି ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ତେବେ ଧାତିକିଡ଼ିଆ ଗ୍ରାମର ଉଦ୍ଧବ ବିଶ୍ୱାଳ ମଧ୍ୟ ଧାତିକିଡ଼ିଆର ପକ୍ଷ ନେବା ପାଇଁ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି। ଉଭୟ ପକ୍ଷଙ୍କ ଆବେଦନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଆଉ ଏହା ମଧ୍ୟରେ 3 ବର୍ଷ ହେଲାଣି ଧାତିକିଡ଼ିଆ ଗ୍ରାମପଞ୍ଚାୟତ ଅଫିସ ଘର ନିର୍ମାଣ ହୋଇପାରୁନାହିଁ। ତେବେ ଧାତିକିଡ଼ିଆ ବିଦ୍ୟାଳୟ ପରିସରରେ ପଞ୍ଚାୟତ କାର୍ଯ୍ୟ ଚାଲୁଛି। ପଞ୍ଚାୟତବାସୀ ବାରମ୍ବାର ଜିଲ୍ଲାପାଳ ସମେତ ସମସ୍ତ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନାହିଁ। ତେଣୁ 5ଟି ୱାର୍ଡର ଲୋକେ 3 ଦିନ ସମୟ ଦେଇଛନ୍ତି ପ୍ରଶାସନକୁ, ନଚେତ୍ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଲିଖିତ ଭାବେ ଜଣାଇଛନ୍ତି। 5 ତାରିଖରେ ନୂତନ ବିଡିଓ ସ୍ୱପ୍ନେଶ୍ୱର ବେହେରା ଯୋଗ ଦେଇଥିବା ବେଳେ ସେ 7 ଦିନ ସମୟ ମାଗିଛନ୍ତି। ଆଉ ଅନ୍ୟ ପକ୍ଷରେ ଧାରଣାରେ ବସିଥିବା କଣ୍ଟ୍ରାକ୍ଟରଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କ ସମସ୍ୟାର ସମାଧାନ ହେବ ବୋଲି ବିଡିଓ କହିବାରୁ ଧାରଣା ହଟିଥିଲା। ତେବେ 7 ଦିନ ପରେ ସ୍ଥିତି କ'ଣ ହେବ ସେ ନେଇ ସମସ୍ତଙ୍କ ଉପରେ ରହିଛି ନଜର। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।